ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ପହଞ୍ଚିଛନ୍ତି, ଯାହା ବର୍ତ୍ତମାନ ସମୟର ସିଧାସଳଖ ଦୃଶ୍ୟ ରହିଛି। ଏବଂ ଓଡ଼ିଶା ପହଞ୍ଚି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ବାଲେଶ୍ୱର ବାହାନଗାରେ ଦୁର୍ଘଟଣାସ୍ଥଳ ବୁଲି ଦେଖିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଯାହା କାର୍ଯ୍ୟସୂଚୀ ରହିଛି, ସେହି ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସେ ସିଧାସଳଖ ଦୃଶ୍ୟ ରହିଛି। ସ୍ୱତନ୍ତ୍ର ବିମାନରେ ମୋଦି ପହଞ୍ଚିଛନ୍ତି ଓଡ଼ିଶା ଏବଂ ବାହାନଗାରେ ଯେଉଁଠି ଦୁର୍ଘଟଣା ଘଟିଥିଲା, ବାହାନଗାର ସେହି ଦୁର୍ଘଟଣାସ୍ଥଳ ବୁଲି ଦେଖିବେ ପ୍ରଧାନମନ୍ତ୍ରୀ। ଏହା ପୂର୍ବରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ପହଞ୍ଚିଥିଲେ ଏବଂ ସ୍ଥିତିର ଅନୁଧ୍ୟାନ କରିଥିଲେ। ତା ସହିତ ମୃତକଙ୍କ ସଂଖ୍ୟା ଯେଉଁ ରହିଛି ସେ ନେଇ ସୂଚନା ମଧ୍ୟ ଦେଇଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଘଟଣାସ୍ଥଳ ପହଞ୍ଚିଥିଲେ। ବର୍ତ୍ତମାନ ମୋଦି ପହଞ୍ଚିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଛନ୍ତି ଦୁର୍ଘଟଣାସ୍ଥଳରେ ଏବଂ ଦୁର୍ଘଟଣାସ୍ଥଳରେ ପହଞ୍ଚିବା ପରେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପହଞ୍ଚିବେ, ଯେଉଁଠିକି ଆହତ ଯେଉଁମାନେ ହୋଇଛନ୍ତି ତାଙ୍କୁ ଯାଇ ଦେଖା କରିବାର କାର୍ଯ୍ୟସୂଚୀ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର। ବାହାନଗାର ଦୁର୍ଘଟଣାସ୍ଥଳ ବୁଲି ଦେଖିବେ ପ୍ରଧାନମନ୍ତ୍ରୀ ଏବଂ ଏହି ଦୁର୍ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ବୈଠକ ପରେ କାର୍ଯ୍ୟସୂଚୀରେ ରହିଥିଲା ଓଡ଼ିଶା ଗସ୍ତର ସୂଚୀ ରହିଥିଲା। ଯେଉଁ ସମୟ ଅନୁସାର ଓଡ଼ିଶାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ପ୍ରଥମେ ଯିବେ ବାହାନଗା ଦୁର୍ଘଟଣାସ୍ଥଳ। ତେବେ ଗତକାଲି ରାତିରେ ସନ୍ଧ୍ୟା ସମୟରେ 6:55 ସମୟରେ ଯେବେ କରମଣ୍ଡଳ ଏକ୍ସପ୍ରେସ୍ ବାହାନଗାଟି ପହଞ୍ଚିଥିଲା, ସେହି ସମୟରେ ଏତେ ବଡ଼ ଦୁର୍ଘଟଣା ଘଟିଛି ଏବଂ ଲାଇନଚ୍ୟୁତ ହୋଇଛି କରମଣ୍ଡଳ ଏକ୍ସପ୍ରେସ୍। ଏତେ ବଡ଼ ଦୁର୍ଘଟଣା ଯେଉଁଥିରେ ଆହତଙ୍କ ସଂଖ୍ୟା 1000 ପାଖାପାଖି ରହିଛି ଏବଂ ମୃତ୍ୟୁ ସଂଖ୍ୟା ନେଇ ମଧ୍ୟ ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି। ସରକାରୀ ସୂତ୍ର ଅନୁସାରେ 261ଙ୍କର ମୃତ୍ୟୁ ହୋଇଥିବା ବେଳେ ରେଳମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, 238 ରହିଛି ମୃତକଙ୍କ ସଂଖ୍ୟା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମଧ୍ୟ ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ଯାହା ପ୍ରତିକ୍ରିୟା ଦେଇଥିଲେ, 500ରୁ ଉର୍ଦ୍ଧ୍ୱ ମୃତ୍ୟୁ ସଂଖ୍ୟା ରହିପାରେ ଏବଂ ଏହି କଥାକୁ ନେଇ ମଧ୍ୟ ଅଶ୍ୱିନୀ ବୈଷ୍ଣବ ଏବଂ ମମତା ବାନାର୍ଜୀଙ୍କ ମଧ୍ୟରେ କଥା କଟାକଟି ଦେଖିବାକୁ ମିଳିଥିଲା। ତେବେ ଦୁର୍ଘଟଣାସ୍ଥଳରେ ଲଗାତାର ଭାବେ ଉଚ୍ଚ ଅଧିକାରୀ ଏବଂ ଦେଖିବାକୁ ମିଳିଛି ନେତା ମନ୍ତ୍ରୀ ଆସିବାରେ ଲାଗିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ବାହାନଗା ଦୁର୍ଘଟଣାସ୍ଥଳ ବୁଲି ଦେଖିବେ, ସ୍ଥିତିର ସମୀକ୍ଷା କରିବେ ଏବଂ ପ୍ରଧାନମନ୍ତ୍ରୀ ମୋଦି ଆଉ କିଛି ସମୟ ପରେ ସେ ଦୁର୍ଘଟଣାସ୍ଥଳରେ ପହଞ୍ଚିବେ। ସେ ସିଧାସଳଖ ଦୃଶ୍ୟ ରହିଛି। ଆଇଏଏଫ୍ର ସ୍ୱତନ୍ତ୍ର ହେଲିକପ୍ଟର ପ୍ରଥମେ ସ୍ଥିତି ଅନୁଧ୍ୟାନ କରୁଛି। ଆଖପାଖ ଜାଗାର ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରିବାରେ ପରେ ପ୍ରଧାନମନ୍ତ୍ରୀ ମୋଦି ଓହ୍ଲାଇବେ ସେହି ସ୍ଥାନକୁ ଯେଉଁଠି ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି। ଶତାବ୍ଦୀର ସବୁଠାରୁ ବଡ଼ ଦୁର୍ଘଟଣା ଏବଂ ଛାତି ଥରାଇ ଦେବା ଭଳି ଚିତ୍ର ସବୁ ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଛନ୍ତି, ଓଡ଼ିଶା ଗସ୍ତରେ ଆସି ପହଞ୍ଚିଛନ୍ତି, ଓଡ଼ିଶା ଆସିଛନ୍ତି। ଓଡ଼ିଶା ଆସିବା ପରେ ପ୍ରଥମେ କାର୍ଯ୍ୟସୂଚୀ ରହିଛି ବାହାନଗାର ଦୁର୍ଘଟଣାସ୍ଥଳ ବୁଲି ଦେଖିବେ ପ୍ରଧାନମନ୍ତ୍ରୀ ମୋଦି। ତେବେ ବର୍ତ୍ତମାନ ଆଉ କିଛି ସମୟ ପରେ ହେଲିକପ୍ଟର ଲ୍ୟାଣ୍ଡ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି ଓହ୍ଲାଇବେ ଏବଂ ଆଖପାଖର ଯାହା ସ୍ଥିତି ନେଇ ରହିଛି ତାକୁ ନେଇ ପଚାରି ବୁଝିବେ। ତା ସହିତ ବର୍ତ୍ତମାନ ସେହି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଲୋକଙ୍କର ଭିଡ଼ ରହିଛି। ବହୁ ଲୋକ ଆହତ ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଖପାଖର ସବୁ ହସ୍ପିଟାଲରେ ଡାକ୍ତରୀ ଟିମ୍ ମଧ୍ୟ ରହିଛନ୍ତି, ଯେଉଁମାନେ କି ଆହତ ହୋଇଛନ୍ତି ତାଙ୍କର ଚିକିତ୍ସା ପାଇଁ ରହିଛନ୍ତି। ଲଗାତାର ଭାବେ କେମିତି ନିରବଚ୍ଛିନ୍ନ ଭାବେ ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯାଇପାରିବ ସେଥିପାଇଁ ଚେଷ୍ଟା ଜାରି ରଖିଛନ୍ତି ଡାକ୍ତରୀ ଟିମ୍। ବାଲେଶ୍ୱର, ସୋର, ବାହାନଗା ଯେଉଁମାନେ ଗୁରୁତର ରହିଛନ୍ତି କଟକ ବଡ଼ ମେଡିକାଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ମୃତ୍ୟୁ ସଂଖ୍ୟା ଯାହା ରହିଛି, ରେଳମନ୍ତ୍ରୀଙ୍କର ସୂଚନା ରହିଛି 238 ରହିଛି ମୃତକଙ୍କ ସଂଖ୍ୟା। ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ଯାହା ଘଟିଗଲା, 238 ମୃତ୍ୟୁ ସଂଖ୍ୟା ରହିଛି ସରକାରୀ ସୂତ୍ର ହିସାବରେ। 1000 ପାଖାପାଖି ଆହତ ହୋଇଛନ୍ତି ଏବଂ ଯେଉଁ ଛାତିଥରା ଦୃଶ୍ୟ ରହିଛି, ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି, ସବୁ ବଗି ଓଲଟି ପଡ଼ିଛି ଏବଂ ଯେଉଁ ଦୃଶ୍ୟ ରହିଛି ସେ ଦୃଶ୍ୟ ମଧ୍ୟ ସାଧାରଣ ଲୋକ ଦେଖି ପାରିବେ ନାହିଁ, କାରଣ ଟ୍ରେନ୍ ତଳେ ଚାପି ହୋଇଯାଇଛନ୍ତି, କିଏ ଟ୍ରେନ୍ର ଚକ ତଳେ ଚାପି ହୋଇଯାଇଛନ୍ତି ଏବଂ ବହୁତ ଲୋକ ଟ୍ରେନ୍ ଭିତରେ ଫସି ରହିଛନ୍ତି। ଯେଉଁ ଦୃଶ୍ୟ ସବୁ ସାମ୍ନାକୁ ଆସୁଛି ଛାତି ଥରାଇ ଦେବା ଭଳି ଦୃଶ୍ୟ ରହିଛି। ଆଉ ଏଇ ଟ୍ରେନ୍ରୁ ଅନେକ ଦୁଃଖଦ କାହାଣୀ ମଧ୍ୟ ସାମ୍ନାକୁ ଆସୁଛି। କାହା ପକେଟରେ ମୋବାଇଲ ରହିଯାଇଛି ତ କିଏ ପ୍ରତ୍ୟକ୍ଷଦର୍ଶୀ ମୋବାଇଲ ଉଠାଇବା ସମୟରେ ତାଙ୍କ ଘର ଲୋକ କଥା ହେବାକୁ ଚାହୁଁଛନ୍ତି, କିନ୍ତୁ ନିକଟ ସମ୍ପର୍କୀୟଙ୍କ ସହିତ କଥା ହେଇପାରୁନାହାନ୍ତି, କାରଣ ଟ୍ରେନ୍ ଦୁର୍ଘଟଣାରେ କାହାର ଜୀବନ ଚାଲିଯାଇଛି, କିଏ ଗୁରୁତର ଆହତ ହୋଇଛି।
ବାଲେଶ୍ୱର ବାହାନଗାର ସିଧାସଳଖ ଦୃଶ୍ୟ ରହୁଛି, ଯେଉଁଠି ସିଧାସଳଖ ଓହ୍ଲାଇବେ ପ୍ରଧାନମନ୍ତ୍ରୀ ମୋଦି। ବାହାନଗାରେ ଏହି ଦୁର୍ଘଟଣାସ୍ଥଳ ବୁଲି ଦେଖିବେ ପ୍ରଧାନମନ୍ତ୍ରୀ ଏବଂ ବର୍ତ୍ତମାନ ସେଠାରେ ରହିଛନ୍ତି ପୋଲିସ ଅଧିକାରୀ ରହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆଉ କିଛି ସମୟ ପରେ ଓହ୍ଲାଇବେ ଏଠି, ଯେଉଁଠି ବର୍ତ୍ତମାନ ଭିଡ଼ ରହିଛି। ତେବେ ପ୍ରତ୍ୟକ୍ଷଦର୍ଶୀମାନଙ୍କର ଭିଡ଼ ରହିଛି, ତା ସହିତ ଉଦ୍ଧାର କାର୍ଯ୍ୟ ଯେଉଁ ଲାଗି ରହିଥିଲା ସେହି ସମସ୍ତ ଗାଡ଼ି ମଧ୍ୟ ରହିଛି ଏବଂ ପୋଲିସ ଅଧିକାରୀ ମଧ୍ୟ ରହିଛନ୍ତି। ତେବେ ଆଇଏଏଫ୍ର ସ୍ୱତନ୍ତ୍ର ହେଲିକପ୍ଟରରେ ପ୍ରଧାନମନ୍ତ୍ରୀ ମୋଦି କିଛି ସମୟ ପରେ ଓହ୍ଲାଇବେ। ସିଧାସଳଖ ଦୃଶ୍ୟ ରହିଛି, ଯାହା ଆପଣମାନେ ମଧ୍ୟ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସିଧାସଳଖ ପହଞ୍ଚିଲେ ସେହି ସ୍ଥଳକୁ ଯେଉଁଠି ଘଟିଥିଲା ଏହି ଦୁର୍ଘଟଣା ଏବଂ ଏହି ଦୁର୍ଘଟଣାର ଯେଉଁ ଦୃଶ୍ୟ ରହିଛି, ବର୍ତ୍ତମାନ ବି ସେଠାରେ ରହିଛନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ଏବଂ ଏହି ଦୁଃଖଦ ଘଟଣାରେ ଯେଉଁ ଛାତିଥରା ଦୃଶ୍ୟ ସାମ୍ନାକୁ ଆସୁଛି, ଆହତ ଯେଉଁମାନେ ରହିଛନ୍ତି 1000 ପାଖାପାଖି ଆହତ। ଉଦ୍ଧାର ପ୍ରକ୍ରିୟା ବର୍ତ୍ତମାନ ସରିଛି, ଯାହା କେନ୍ଦ୍ରମନ୍ତ୍ରୀ ସୂଚନା ଦେଉଛନ୍ତି ଏବଂ ଏହି ସ୍ୱତନ୍ତ୍ର ହେଲିକପ୍ଟରରୁ ପ୍ରଧାନମନ୍ତ୍ରୀ ମୋଦି କିଛି ସମୟ ପରେ ବାହାରିବେ, ଯାହା ସିଧାସଳଖ ଦୃଶ୍ୟ ବାଲେଶ୍ୱର ବାହାନଗାରୁ ଆପଣ ଦେଖିପାରୁଛନ୍ତି। ବାଲେଶ୍ୱର ବାହାନଗାରେ ଗତକାଲି ସନ୍ଧ୍ୟାରେ ଘଟିଯାଇଛି ଏହି ବଡ଼ ଦୁର୍ଘଟଣା, ଯାହା ସାରା ରାଜ୍ୟ ସହିତ ସାରା ଦେଶକୁ ସ୍ତବ୍ଧ କରିଦେଇଛି। ସାରା ଦେଶ ଦୁଃଖିତ ଏତେ ବଡ଼ ଦୁର୍ଘଟଣା ଦେଖି ଏବଂ ଦୁଃଖ ପ୍ରକାଶ କରୁଛନ୍ତି ବିଶ୍ୱର ବି ଅନେକ ନେତା। ସାରା ବିଶ୍ୱ ଦୁଃଖିତ।